ନବରଙ୍ଗପୁର ଜିଲ୍ଲାରେ ନିଯୁକ୍ତି ମେଳା ଅନୁଷ୍ଠିତ। ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣ ଓ ନବରଙ୍ଗପୁର ଜିଲ୍ଲା ପ୍ରଶାସନର ମିଳିତ ଆନୁକୂଲ୍ୟରେ ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳା ସ୍ଥାନୀୟ ଆର୍ସିଡି ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ମେଳାରେ ଜିଲ୍ଲାର 10ଟି ବ୍ଲକ ଓ 2ଟି ପୌରପାଳିକାର ନିଯୁକ୍ତି ଆଶାୟୀ ଯୁବବର୍ଗ ଯୋଗ ଦେଇଥିଲେ। 500ରୁ ଉର୍ଦ୍ଧ୍ୱ ବେକାର ଯୁବକ ଯୁବତୀ ପଞ୍ଜୀକରଣ କରିଛନ୍ତି। ଏହି ମେଳାରେ 7ଟି ତାଲିମଦାତା ଓ 17ଟି ନିଯୁକ୍ତିଦାତା ସଂସ୍ଥା ଅଂଶଗ୍ରହଣ କରିଛନ୍ତି। 18 ବର୍ଷରୁ ଉର୍ଦ୍ଧ୍ୱ ବୟସର ଓ ସର୍ବନିମ୍ନ ଅଷ୍ଟମ ଶ୍ରେଣୀ ପାସ୍ କରିଥିବା ଯୁବକ ଯୁବତୀଙ୍କୁ ଏହି ମେଳାରେ ନିଯୁକ୍ତି ସୁଯୋଗ ପ୍ରଦାନ କରାଯାଇଥିଲା।
ମୁଁ ନବରଙ୍ଗପୁର ନିଯୁକ୍ତି ମେଳାରେ ଆସିଥିଲି। ମୁଁ ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ରେ ପଢ଼ୁଥିଲି। ସିଭିଲ୍ ଇଞ୍ଜିନିୟରରେ ପାସ୍ ଆଉଟ୍ ହୋଇଛି 2018। କୋଭିଡ଼ କଟକଣା ପାଇଁ ମୁଁ କିଛି ଚାକିରି ନ ପାଇବାରୁ ନବରଙ୍ଗପୁର ନିଯୁକ୍ତି ମେଳାରେ ଆସିଥିଲି। ନବରଙ୍ଗପୁର ନିଯୁକ୍ତି ମେଳାରେ ଆସିଥିଲାରୁ ମୁଁ କମ୍ପାନୀରେ ଗୋଟେ ଚାକିରି ପାଇଛି। ବର୍ତ୍ତମାନ ତାର ଦରମା 8ରୁ 18 ହଜାର ମଧ୍ୟରେ କେତେ ବି ଦେଇପାରନ୍ତି। ଗୁଜୁରାଟ ଯିବାକୁ ପଡ଼ିବ।
କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନା, ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କର୍ମ ନିଯୁକ୍ତି ଯୋଜନା, ଗ୍ରାମୀଣ ସ୍ୱରାଜ ପ୍ରଶିକ୍ଷଣ ପ୍ରତିଷ୍ଠାନ, ହିନ୍ଦୁସ୍ତାନ କର୍ପୋରେସନ ଲିମିଟେଡ୍ ବ୍ୟତୀତ ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା ବିଭିନ୍ନ ସଂସ୍ଥାରେ କର୍ମନିଯୁକ୍ତି ନିମନ୍ତେ ଆଶାୟୀଙ୍କ ଉତ୍ସାହ ପରିଲକ୍ଷିତ ହୋଇଥିଲା। ଏହି ମେଳାକୁ ନବରଙ୍ଗପୁର ଜିଲ୍ଲାପାଳ କମଳ ଲୋଚନ ମିଶ୍ର ଉଦ୍ଘାଟନ କରିଥିଲେ। ଜିଲ୍ଲା କର୍ମନିୟୋଜିତ ଅଧିକାରୀ ତତ୍ତ୍ୱମସୀ ମହାପାତ୍ର, ଓର୍ମାସର ଉପନିର୍ଦ୍ଦେଶକ ଉମା ମହେଶ, ନବରଙ୍ଗପୁର ତହସିଲଦାର ରବୀନ୍ଦ୍ର ରାଉତ ଓ ଉପଶ୍ରମ ଅଧିକାରୀ ଗୋପାଳ ମଙ୍ଗରାଜ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ 5 ଜଣଙ୍କୁ ନିଯୁକ୍ତି ପତ୍ର ଜିଲ୍ଲାପାଳ ପ୍ରଦାନ କରିଥିଲେ।
ଆଜି ନବରଙ୍ଗପୁର ଜିଲ୍ଲା ସଦର ମହକୁମାଠାରେ ଏକ କ୍ଷୁଦ୍ର ନିଯୁକ୍ତି ମେଳା ଆୟୋଜନ କରାଯାଇଛି ଓଡ଼ିଶା ସରକାରଙ୍କର ନିର୍ଦ୍ଦେଶ ଅନୁସାରେ ଏବଂ ଏଠାରେ ଆଜି 17ଟି ଏମ୍ପ୍ଲୟର ବା ନିଯୁକ୍ତିଦାତା ଏବଂ 7 ଜଣ ପ୍ରୋଜେକ୍ଟ ଇମ୍ପ୍ଲିମେଣ୍ଟେସନ୍ ଏଜେନ୍ସି ସେମାନେ ଆସି ଯୋଗ ଦେଇଛନ୍ତି। ନବରଙ୍ଗପୁରର 10ଟି ଯାକ ବ୍ଲକ ଏବଂ 2ଟି ମ୍ୟୁନିସିପାଲିଟିରୁ ମଧ୍ୟ ବହୁ ସଂଖ୍ୟାରେ ଶିକ୍ଷିତ ଯୁବକ ଯୁବତୀମାନେ ଆସିଛନ୍ତି ଏବଂ ସେଇ ଯୁବକ ଯୁବତୀମାନେ ଏଇ ଯେଉଁ ଏମ୍ପ୍ଲୟର୍ସ ଆଉ ଟ୍ରେନିଂ ଇନଷ୍ଟିଚ୍ୟୁସନ୍ ମାନେ ଆସିଛନ୍ତି, ସେମାନଙ୍କ ସାଙ୍ଗରେ ସିଧାସଳଖ ଭାବରେ କଥାବାର୍ତ୍ତା କରୁଛନ୍ତି ଏବଂ ଏଠାରେ ମଧ୍ୟ କିଛି ପରିମାଣରେ ସେମାନଙ୍କର ନିଯୁକ୍ତି ପତ୍ର ମଧ୍ୟ ସେମାନଙ୍କୁ ମିଳିପାରିଛି। ବର୍ତ୍ତମାନ ସୁଦ୍ଧା 400 ଜଣ ପିଲା ରେଜିଷ୍ଟ୍ରେସନ୍ କରିସାରିଛନ୍ତି ବିଭିନ୍ନ ଏମ୍ପ୍ଲୟର୍ସ ମାନଙ୍କ ସାଙ୍ଗରେ। ସବୁଠାରୁ ବଡ଼ କଥା ହେଉଛି ଯେ ଜିଲ୍ଲାରେ ବହୁତ ଦିନ ପରେ ଆମେ ଆଜି ଗୋଟେ ନିଯୁକ୍ତି ମେଳା କାର୍ଯ୍ୟକ୍ରମ କରିଛୁ ଏବଂ ଏହି କାର୍ଯ୍ୟକ୍ରମରେ ଏମାନେ ଯେଉଁମାନେ ଆମ ଶିକ୍ଷିତ ଯୁବକ ଯୁବତୀ ଅଛନ୍ତି, ସେମାନେ ଉପକୃତ ହେବ ଏବଂ ସେମାନଙ୍କର ଜୀବନ ଜୀବିକା ଅର୍ଜନରେ ଆମର ଯଦି ସାମାନ୍ୟତମ କିଛି ପ୍ରଚେଷ୍ଟା ରହିଲା, ମୋର ବିଶ୍ୱାସ ସେମାନଙ୍କର ସାହସ ଦେବ, ସେମାନଙ୍କୁ ଧୈର୍ଯ୍ୟ ଦେବ ଏବଂ ସେମାନଙ୍କୁ ନିଶ୍ଚିତ ଭାବରେ ଅନୁଭବ କରାଇବ ଯେ ଜିଲ୍ଲା ପ୍ରଶାସନ ଏବଂ ସରକାର ସେମାନଙ୍କ ସାଙ୍ଗରେ ଅଛନ୍ତି ଏବଂ ସେମାନଙ୍କର ନିଯୁକ୍ତି ଏବଂ ସେମାନଙ୍କ ଜୀବିକାର୍ଜନରେ ଆମର ଯାହା କିଛି କର୍ତ୍ତବ୍ୟ ଆମେ କରିବା କଥା ନିଶ୍ଚୟ କରିବୁ। ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ ହିସାବରେ ମୋର ସେମାନଙ୍କୁ ବହୁତ ଶୁଭେଚ୍ଛା ଏବଂ ଆପଣମାନଙ୍କ ମାଧ୍ୟମରେ ଏହି ଖବର ମୁଁ ସମସ୍ତଙ୍କ ପାଇଁ ପହଞ୍ଚାଇବାକୁ ଚାହିଁବି ଯେ ସମସ୍ତେ ପ୍ରୋଆକ୍ଟିଭଲି ଘରୁ ବାହାରକୁ ଆସି ନିଯୁକ୍ତି ଯେଉଁଠି ମିଳୁଛି ସେଠାରେ କାମ କରିବା ପାଇଁ ଆଗଭର ହୁଅନ୍ତୁ ଏବଂ ବାପା ମା, ଭାଇ ଭଉଣୀ ସମସ୍ତଙ୍କ ପାଇଁ ନଜିର ସୃଷ୍ଟି କରନ୍ତୁ ଯେ ସେମାନେ ମଧ୍ୟ କାପାବୁଲ୍ ଏବଂ ନିଜର ଗୋଡ଼ରେ ନିଜେ ଠିଆ ହେବା ପାଇଁ। ଧନ୍ୟବାଦ।
ଦେଖନ୍ତୁ, ଦୀର୍ଘ 2-2.5 ବର୍ଷ ପରେ ଆମେ ଗୋଟେ ଜିଲ୍ଲା ପ୍ରଶାସନ ତରଫରୁ ଏବଂ ରାଜ୍ୟ ସରକାରଙ୍କ ତରଫରୁ ଗୋଟେ ନିଯୁକ୍ତି ମେଳା କରାଯାଉଛି। ଏ ନିଯୁକ୍ତି ମେଳାରେ ପ୍ରାୟ ଆମର ରାଜ୍ୟ ବାହାରରୁ ପ୍ରାୟ 17 ଜଣ ଆମର ଏମ୍ପ୍ଲୟର୍ସ ମାନେ ଆସିଛନ୍ତି। ଯେମିତି ଆମେ କହିପାରିବା HCL ହଉ, L&T ହଉ ଏବଂ ଆମର ୱେଲସ୍ପୁନ୍ ହଉ, ବଡ଼ ବଡ଼ କମ୍ପାନିଜ୍ ମାନେ ଆସିଛନ୍ତି। ତା ସହିତ ଆମର 7 ଜଣ PIA ବା ପ୍ରୋଜେକ୍ଟ ଇମ୍ପ୍ଲିମେଣ୍ଟିଂ ଏଜେନ୍ସି ବା ଯେଉଁମାନେ ଟ୍ରେନିଂ ଦେଇକି ପ୍ଲେସମେଣ୍ଟ ଦେଉଛନ୍ତି, ସେମାନେ ଆସିଛନ୍ତି। ତେଣୁ ଏଠି ଆମେ ପ୍ରାୟ 2.5 ବର୍ଷ ପରେ ଏଇଟା ଗୋଟେ ଅର୍ଗାନାଇଜ୍ କରୁଛୁ ଏବଂ ମୋର ଯାହା ଏବେ କରେଣ୍ଟ ଫିଗର ଅନୁସାରେ ପାଖାପାଖି 500ରୁ ଅଧିକ ପିଲା ଏଠି ରେଜିଷ୍ଟ୍ରେସନ୍ କରିସାରିଲେଣି ଏବଂ ପ୍ରାୟ ମୋର ଆଶା ଏଇ ଯେଉଁ 24ଟା ଆମର ଷ୍ଟଲ୍ ପଡ଼ିଛି, ସେ 24ଟା ଷ୍ଟଲ୍ରୁ ନିଶ୍ଚିତ ପିଲାମାନେ କିଛି କୋଭିଡ଼ ମାନେ ଯେଉଁ ପରିପ୍ରେକ୍ଷୀରେ ନିଶ୍ଚିତ ସେମାନଙ୍କ ପାଇଁ କିଛି ବେନିଫିଟ୍ ହେବ।
ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।